ପୋଲିସ ହାତରେ ଫେସବୁକର ଫେକ୍ ସୁନ୍ଦରୀ। ଭୁବନେଶ୍ୱରରୁ ବନ୍ଧା ହେଲେ ଫେସବୁକ୍‌ର ଆଞ୍ଜେଲ ପ୍ରିୟା। ପ୍ରିୟଙ୍କା ପ୍ରିୟଦର୍ଶନୀ ପରିଡାକୁ ଗିରଫ କରିଛି ସହିଦ ନଗର ଥାନା ପୋଲିସ। ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବକଙ୍କୁ ଲୁଟୁଥିଲେ ଏହି ଯୁବତୀ। ସୁନ୍ଦରୀ ବେଶ ଧରି ପ୍ରେମ ଜାଲରେ ଫସାଉଥିଲେ। ଫେସବୁକରେ ନିଜ ଫଟୋ ନ ଦେଇ ଅଜଣା ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। କେତେବେଳେ ନିଜକୁ ଡାକ୍ତର, ଇଞ୍ଜିନିୟର, କେବେ ଅଭିନେତ୍ରୀ କହି ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ପ୍ରିୟଙ୍କା। ପରେ ଟଙ୍କା ନେଇ ଛୁ ମାରୁଥିଲା। ସହିଦନଗର ପୋଲିସ ହାତରେ ଗିରଫ ପରେ ଜବତ ହୋଇଛି 1,33,000 ଟଙ୍କା, mobile, ATM card, bank passbook ସହ ଚେକବୁକ୍। ଫେସବୁକ୍‌ର ଏହି ଫେକ୍ ସୁନ୍ଦରୀ କେତେ ଜଣଙ୍କୁ ଠକିଛି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ପୋଲିସ ହାତରେ ଇଏ ଫେକ୍ ଯୁବତୀ ଜଣେ ଲାଗିଛନ୍ତି, ଯିଏକି ଅନେକ ଯୁବକଙ୍କୁ ଲୁଟୁଥିଲେ। ତାଙ୍କର ପରିଚୟ ଯେତେବେଳେ ମିଳୁଛି, ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ସେ କେଉଁଠି ରହୁଥିଲେ, ତାଙ୍କର ଅଧିକ କ'ଣ ଡାଟା ମିଳିପାରିଛି ପୋଲିସକୁ?
ଦେଖନ୍ତୁ, ସହିଦନଗର ଥାନା ପୋଲିସ ହାତରେ ଜଣେ ଫେସବୁକର ଫେକ୍ ସୁନ୍ଦରୀ ପଡ଼ିଛି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯିଏକି ଯୁବତୀ ଜଣକ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ସେ ମାନେ ଫେସବୁକରେ ଟଙ୍କା ଓ ଖର୍ଚ୍ଚ ମାନେ ଉପାୟ କମାଇବା ପାଇଁ କିଭଳି ଭାବରେ ନୂଆ ନୂଆ ଯୋଜନା କରେ ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଫେସବୁକରେ ଯୁବକମାନଙ୍କୁ ସେ ଟାର୍ଗେଟ କରୁଥିଲେ, କାହାକୁ ଡାକ୍ତର, କାହାକୁ ଇଞ୍ଜିନିୟର, କାହାକୁ ସଫ୍ଟୱେର ଇଞ୍ଜିନିୟର ଏଭଳି କହି ସେ ଫେସବୁକର ଫଟୋ ବଦଳାଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଆଉ ଯୁବକମାନେ ପ୍ରେମରେ ପଡ଼ିବା ପରେ ତାଙ୍କ ସହିତ ବାହାଘର କଥା ହେବା, ଏହା ସହିତ ମାନେ ନିଜକୁ ନିଜର ସମସ୍ୟା କହି କହିବା, ଏଭଳି କହି ସେ ଟଙ୍କା ଆଦାୟ କରୁଥିଲେ, ଆୟୋଜନ କରୁଥିଲେ। ତ ନିହାତି ଭାବରେ ଶେଷରେ ଜଣେ ସହିଦନଗର ଅଞ୍ଚଳର ଜଣେ ଯୁବକଙ୍କୁ 6,50,000 ଟଙ୍କାର ଠକେଇ କରିବା ପରେ, ଚୂନ ଲଗାଇବା ପରେ ସେ ସହିଦନଗର ଥାନାରେ ଅଭିଯୋଗ କରିଥିଲେ। ଯୁବକ ଜଣଙ୍କର ଅଭିଯୋଗ ଆଧାରରେ ପୋଲିସ ଶେଷରେ ତଦନ୍ତ କରିଛି। ଆଉ ତଦନ୍ତ କଲା ପରେ ଏଇ ଯୁବତୀ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ପାଖାପାଖି 1,33,000 ଟଙ୍କା ଜବତ କରାଯାଇଛି, ପାସବୁକ୍ ଜବତ ହେଇଛି, ATM card ଜବତ ହେଇଛି। ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ କି ଏ ଯୋଉ ଫେସବୁକର ଆଞ୍ଜେଲ ପ୍ରିୟା ଆଜି ଗିରଫ ହେଲା ପରେ ତାଙ୍କର ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। କେବଳ ଏ ଯୁବକ, ଗୋଟିଏ ଯୁବକ ନୁହେଁ, ଏଭଳି ଏକାଧିକ ଯୁବକ ଜଣଙ୍କୁ ସେ ଠକେଇ କରିଥିବାର ଯାହା ବର୍ତ୍ତମାନ ଅଭିଯୋଗ ରହିଛି। ତ ବର୍ତ୍ତମାନ ତାଙ୍କର ଯୋଉ ଫେସବୁକର ଯୋଉ ଫ୍ରେଣ୍ଡ ରିକ୍ୱେଷ୍ଟ ଯୋଉ ପଠେଇଥିଲେ ସୋସିଆଲ ମିଡିଆର ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ପୋଲିସ ଭେରିଫାଇ କରୁଛି। ଏଭଳି କେତେ ଜଣଙ୍କୁ ଠକେଇ କରୁଛନ୍ତି। ଏ ସହିତ ଆମେ ଯୋଉ ଠକେଇର ଶିକାର ଅଛନ୍ତି ଯୁବକ ଜଣଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ନିହାତି ଭାବରେ ସିଏ ମଧ୍ୟ ଏକାଧିକ ଲୋକଙ୍କୁ ଏଭଳି ଠକେଇ କରିଥିବାର କଥା ମଧ୍ୟ ସିଏ କହୁଛନ୍ତି। ତ ଏ ଯୋଉ କହିପାରିବା ଯୋଉ ଫେସବୁକରେ ବା ସୋସିଆଲ ମିଡିଆରେ ଏ ଯୋଉ ଫେକ୍ ସୁନ୍ଦରୀ କିଭଳି ଭାବରେ ତାର ନେଟୱାର୍କ ଚଳାଇଥିଲା, ଜାଲ ବିଛାଇଥିଲା, ଯୁବକମାନଙ୍କୁ ପ୍ରେମରେ ଫସାଇ କିଭଳି ଭାବରେ ଟଙ୍କା ଆଦାୟ କରୁଥିଲା, ତାହାର ବର୍ତ୍ତମାନ ସାମ୍ନା ପଦାକୁ ଏ ଫେସବୁକର ଯୋଉ ଆଞ୍ଜେଲ ପ୍ରିୟାକୁ ବର୍ତ୍ତମାନ ଗିରଫ କଲା ପରେ ଆର ଗୁମର ଖୋଲୁଛି। ତ ବର୍ତ୍ତମାନ ଆମେ କହିପାରିବା
ଧୀରେ ଧୀରେ ଏ ଗୁମର ଖୋଲୁଛି ଏବଂ ଇଏ ଫେସବୁକରେ ଫେକ୍ ଆଇଡି ତିଆରି କରି ସମସ୍ତ ଯୁବତୀ ଜଣକ ଠକୁଥିଲେ, ଅନେକ ଯୁବକଙ୍କୁ ଠକିଛନ୍ତି, ତାଙ୍କଠାରୁ ଅନେକ କିଛି ଲୁଟି ନେଇଛନ୍ତି। ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।